ମହିଳା ପିଓଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଧମକ ଘଟଣା। ଆସନ୍ତାକାଲିଠାରୁ କଲମ ଛାଡ଼ ଆନ୍ଦୋଳନ କରିବାକୁ ଢେଙ୍କାନାଳ ସଦର ବ୍ଲକ ପିଓ ଏବଂ ଏଡିଓ କର୍ମଚାରୀ ଦେଲେ ଚେତାବନୀ। ଶନିବାର ଦିନ ପିଓ ଏବଂ ଏଡିଓ ସଂଘ ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ପରେ ସୋମବାର ଅପରାହ୍ନରେ ପିଓ ଏବଂ ଏଡିଓ ସଂଘର କିଛି କର୍ମକର୍ତ୍ତା ପିଓ ସ୍ୱର୍ଣ୍ଣପ୍ରଭାଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି। କିନ୍ତୁ ଆଲୋଚନା ପରେ ବାହାରକୁ ଆସି ଗଣମାଧ୍ୟମ ଆଗରେ କେହି ମୁହଁ ଖୋଲି ନାହାନ୍ତି। ଜିଲ୍ଲାପାଳଙ୍କୁ ଦେଇଥିବା ଲିଖିତ ଅଭିଯୋଗ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗହମଖୁଣ୍ଟି ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନରେ ଅନିୟମିତତା ହୋଇଥିବା ଦର୍ଶାଇ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସଦର ବ୍ଲକ ବିଡିଓ ଏବଂ ପିଓଙ୍କ ଉପରେ ବର୍ଷିଥିଲେ, ଯାହାକୁ ନେଇ ପିଓ ଏବଂ ଏଡିଓ କର୍ମଚାରୀମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି।